ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଦକ୍ଷିଣ ଦିଗ ପ୍ରତି କେଉଁ କେଉଁ କ୍ଷେତ୍ରରେ ସାବଧାନ ରହିବାର ଆବଶ୍ୟକତା ରହିଛି। ବିଶେଷ କରି ଦର୍ଶକ ବନ୍ଧୁ, ଦକ୍ଷିଣ ଦିଗ ଗୃହ ପ୍ରତି ଅନେକ ବିପଦ ସୃଷ୍ଟି କରେ। ଯଦି ଦକ୍ଷିଣ ଦିଗ ଆପଣ ବାସ୍ତୁଶାସ୍ତ୍ର ଭିତ୍ତିକ କୌଣସି ପ୍ରକାରର ବେନିୟମ କରିଥାନ୍ତି, ବାସ୍ତୁଶାସ୍ତ୍ରକୁ ନ ମାନି ଦକ୍ଷିଣ ଦିଗରେ କୌଣସି କାର୍ଯ୍ୟ କରିଥାନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଦଣ୍ଡ ପାଇବେ, ଏଥିରେ ସନ୍ଦେହ ନାହିଁ। ସଦାସର୍ବଦା ଦର୍ଶକ ବନ୍ଧୁ, ଗୃହ ନିର୍ମାଣ କରିବା ପୂର୍ବରୁ ବାସ୍ତୁର ପରାମର୍ଶ, ଶାସ୍ତ୍ରର ପରାମର୍ଶ ନେବାର ଆବଶ୍ୟକତା ରହିଛି। ତେଣୁ ବିଶେଷ କରି ଦର୍ଶକ ବନ୍ଧୁ, ଦକ୍ଷିଣ ଦିଗ ଗୃହ ନିର୍ମାଣ କରିବା ସମୟରେ ଆପଣ ବିଶେଷ କରି ଦକ୍ଷିଣ ଦିଗକୁ ଅଧିକ ଖାଲି ଜାଗା ବା ଖାଲି ସ୍ଥାନ କଦାପି ରଖନ୍ତୁ ନାହିଁ। ଯେତେବେଳେ ବି ଆପଣ ଗୃହ ନିର୍ମାଣ କରୁଛନ୍ତି, ନବନିର୍ମିତ ଗୃହ, ଯେତେବେଳେ ଆପଣଙ୍କର ମନ ଭିତରେ ଗୋଟେ ଗୃହ ନିର୍ମାଣ କରିବା ପାଇଁ ଆପଣ ମାନସିକ ପ୍ରସ୍ତୁତ ହେଲେ, ସେତେବେଳେ ସଦାସର୍ବଦା ଦକ୍ଷିଣ ଏବଂ ପଶ୍ଚିମ ଦିଗର ଭୂମି ସମ୍ପୂର୍ଣ୍ଣ ଭାବରେ ବାସ୍ତୁରେ ଲଗେଇବା ପାଇଁ ଚେଷ୍ଟା କରିବେ। ଉତ୍ତର ଦିଗ, ପୂର୍ବ ଦିଗରେ ଭୂମି ରହିଲେ ଗୃହକର୍ତ୍ତା ନିମନ୍ତେ ଅଶୁଭ ଫଳଦାୟକ ନୁହେଁ। କିନ୍ତୁ ଯଦି ଆପଣଙ୍କ ଜାଗାର ଦକ୍ଷିଣ ଦିଗରେ ଆପଣ ଅତ୍ୟଧିକ ଖାଲି ଜାଗା ରଖନ୍ତି, ତେବେ ତାହା ଗୃହକର୍ତ୍ତା ନିମନ୍ତେ ଅଶୁଭପ୍ରଦ ଫଳ ପ୍ରଦାନ କରିଥାଏ। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ଆପଣଙ୍କର ଦକ୍ଷିଣ ପାର୍ଶ୍ୱରେ ଯଦି କୌଣସି ପ୍ରକାରର ପାଚେରୀ ଆପଣଙ୍କର ଥାଏ, ସେ ପାଚେରୀ ସଦାସର୍ବଦା ଉତ୍ତର ଦିଗ ପାଚେରୀ ଠାରୁ ଦକ୍ଷିଣ ଦିଗର ପାଚେରୀ ଉଚ୍ଚତା ବିଶିଷ୍ଟ ହେବା ଦରକାର। ଅର୍ଥାତ୍ ଯଦି ଆପଣଙ୍କର ଉତ୍ତର ଦିଗର ପାଚେରୀ 5 ଫୁଟ ଅଛି, ତେବେ ଆପଣ ଦକ୍ଷିଣ ଦିଗର ପାଚେରୀକୁ 5.5 ଫୁଟ ବା 6 ଫୁଟ କରିବାର ଆବଶ୍ୟକତା ରହିଛି। ଏହା ବାସ୍ତୁଶାସ୍ତ୍ରର ପରାମର୍ଶ ଅଟେ। ଦକ୍ଷିଣ ଦିଗରେ ଯଦି ଆପଣ କୌଣସି ପ୍ରକାରର ଅସୁବିଧାରେ ବି ପୂଜା ଗୃହଟିଏ ନିର୍ମାଣ କରିଛନ୍ତି, ତାହା ଆପଣଙ୍କ ପାଇଁ କଦାପି ଶୁଭକାରକ ନୁହେଁ। ଯଦି ବାସ୍ତୁର ଦକ୍ଷିଣ ଦିଗରେ ଆପଣ ଶୟନ କକ୍ଷ କରିଛନ୍ତି ସମ୍ପୂର୍ଣ୍ଣ ଦକ୍ଷିଣ ଦିଗରେ, ତାହା ମଧ୍ୟ ଶୁଭକାରକ ନୁହେଁ। କାରଣ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବାସ୍ତୁଟିକୁ ଆମେ ଯଦି 360 ଡିଗ୍ରୀ ଧରିବା, ତେବେ ସମ୍ପୂର୍ଣ୍ଣ ଦକ୍ଷିଣ ବେସମେଣ୍ଟରେ ବା ପ୍ଲେସମେଣ୍ଟରେ କଦାପି ଆପଣ ଶୟନ କକ୍ଷ ମଧ୍ୟ କରିବା ଶୁଭକାରକ ନୁହେଁ। ନୈଋତ୍ୟ କୋଣରେ ଆପଣ ବେଡରୁମ୍ କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଦକ୍ଷିଣ ଦିଗରେ ପ୍ରସ୍ତୁତ କରିବା ଶୁଭପ୍ରଦ ନୁହେଁ ଆପଣଙ୍କର ଶୟନ କକ୍ଷ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଆପଣଙ୍କର ଦକ୍ଷିଣ ଦିଗରେ ଯଦି ଆପଣ କୌଣସି ପ୍ରକାରର ଅଳିଆ ଆବର୍ଜନା ନୈଋତ୍ୟ କୋଣରେ ରଖନ୍ତି, ଅର୍ଥାତ୍ ଦକ୍ଷିଣ ପଶ୍ଚିମ କୋଣରେ ରଖନ୍ତି, ତାହା ମଧ୍ୟ ଗୃହକର୍ତ୍ତା ନିମନ୍ତେ ଶୁଭକାରକ ନୁହେଁ।
ଦକ୍ଷିଣ ଦିଗରେ ଯଦି ଆପଣଙ୍କର ମୁଖ୍ୟ ରାସ୍ତା ଥାଏ, ଯଦି ଆପଣଙ୍କ ଘରର ମୁଖ୍ୟ ରାସ୍ତାଟି ବା ମୁଖ୍ୟ ଦ୍ୱାରବନ୍ଧଟି ଦକ୍ଷିଣ ଦିଗକୁ ରହିଛି, ତାହା ମଧ୍ୟ ଶୁଭକାରକ ନୁହେଁ। କିନ୍ତୁ ଯଦି ଆପଣ ବାସ୍ତୁଶାସ୍ତ୍ର ପରାମର୍ଶରେ ଦକ୍ଷିଣ ଦିଗର ଲମ୍ବ ବା ଦକ୍ଷିଣ ଦିଗର ପ୍ରସ୍ଥ ଅନୁପାତରେ ବାସ୍ତୁ ବିଚାର ଅନୁସାରେ ବନ୍ଧ ବସେଇଥାନ୍ତି, କାରଣ ଘର ପ୍ରସ୍ତୁତ କରିବା ସମୟରେ ଦର୍ଶକ ବନ୍ଧୁ, ବାସ୍ତୁର ପ୍ରତ୍ୟେକ କ୍ଷେତ୍ରରେ ମହତ୍ଵ ରହିଛି। ଆପଣ ଯେତେବେଳେ ଆପଣଙ୍କର ମୁଖ୍ୟ ଦ୍ୱାରବନ୍ଧଟି ଯେତେବେଳେ ଚୌଖାଟ ବସେ, ମୁଖ୍ୟ ଦ୍ୱାର ବନ୍ଧ ଯେତେବେଳେ ବସେ, ସେତେବେଳେ ପୂଜାର ବିଧାନ ରହିଛି, ଯାହାକି ଆଜିକାଲି ପ୍ରାୟତଃ ଲୋପ ପାଇବାକୁ ବସିଲାଣି, ଅନେକ ରାଜ୍ୟରେ ମଧ୍ୟ ପାଳନ କରାଯାଉଛି। ଚୌକାଟ ଯେଉଁଦିନ ବସିବ, ସେ ଚୌକାଟଟି ସମ୍ପୂର୍ଣ୍ଣ ଭାବରେ ହଳଦୀ ପାଣିରେ ସ୍ନାନ ହେବେ ଏବଂ ଚନ୍ଦନ ସିନ୍ଦୁର ଦିଆଯିବ, ଫୁଲ ଚନ୍ଦନ ଦିଆଯାଇ ଧୂପ ଦିଆଯିବ, ଭୋଗରାଗ ହେବ। ତେଣୁ ମାନିଲେ ଠାକୁର ଦର୍ଶକ ବନ୍ଧୁ, ନ ମାନିଲେ ପଥର। ତେଣୁ ଯେତେବେଳେ ଆପଣ ଗୋଟିଏ ଗୃହ ନିର୍ମାଣ କରୁଛନ୍ତି, ସେତେବେଳେ ଦକ୍ଷିଣ ଦିଗର ବାସ୍ତୁ ପ୍ରତି ସଚେତନ ରହିବାର ଆବଶ୍ୟକତା ରହିଛି। ଯଦି ଆପଣ ବାସ୍ତୁ ପ୍ରତି ସଚେତନ ନ ରହିବେ, ତେବେ ନିଶ୍ଚିତ ଭାବରେ ଆପଣ ନିର୍ମାଣ କରିଥିବା ଗୃହଟି କଦାପି ଆପଣ ଖୁସିରେ ତ ରହିପାରିବେ ନାହିଁ। ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ଆପଣଙ୍କ ପାରିବାରିକ ବ୍ୟକ୍ତିବିଶେଷମାନେ ମଧ୍ୟ ସେ ଗୃହରେ ସୁଖରେ କିମ୍ବା ଶାନ୍ତିରେ ରହିପାରିବେ ନାହିଁ। ରୋଗ, ଶତ୍ରୁ, ଋଣ, ଅଶାନ୍ତି, ବିବାଦ ସେ ଗୃହରେ ସଦାସର୍ବଦା ଲାଗି ରହିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।